ଭଦ୍ରଲୋକଙ୍କ ଘରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା କଣ କେହି ତମକୁ ଶିଖେଇ ନାହାନ୍ତି?
ରାଜୁ, ଘରକୁ ଆସିଥିବା ଅତିଥିମାନଙ୍କୁ ଏମିତି କହନ୍ତିନି ବାବା।
ପଇସାବାଲା ଘର ନଷ୍ଟ ପ୍ରଜାପତିମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ମତେ ବେଶ ଜଣା। ତା ଛଡ଼ା ଏମାନଙ୍କୁ ଏଠି ଆସିବା ପାଇଁ ମୁଁ ବି କୌଣସି ନିମନ୍ତ୍ରଣ ପତ୍ର ଦେଇନଥିଲି।
ତମେ ନିମନ୍ତ୍ରଣ ଦେଇଥିଲେ ବି ଏ ଦୁର୍ଗନ୍ଧ ବସ୍ତିକୁ ଆମ ଚାକର ବାକର ବି ଛେପ ପକାଇବାକୁ ଆସିନଥାନ୍ତେ।
ଆମେ ଖାଲି ବାଧ୍ୟ ହୋଇ ଆମ ସାଙ୍ଗ ପାଇଁ ଏଠିକି ଆସିଛୁ, ଯିଏ ନିଜ ରାଜପ୍ରସାଦର ଭୋଗବିଳାସ ଛାଡି ଏଇ ଗନ୍ଧିଆ ବସ୍ତିକି ଆସିଛି।
ତମେ ଆମ ବର୍ଷାର ଘର ତ ଦେଖିଥିବ, ତା ଘରେ କାମ କରୁଥିବା ଚାକରାଣୀର କ୍ୱାର୍ଟର ବି ଏ ଘରଠୁ 100 ଗୁଣରେ ଭଲ।
ମିଲି, ଷ୍ଟପ୍ ଇଟ୍।
ଆରେ ଇଏ ତ ରୂପା ଦୋଳିରେ ଝୁଲିଛି, ମଖମଲ ବିଛଣାରେ ଶୋଇଛି, ବଡ ବଡ ଗାଡିରେ ବୁଲିଛି। ବର୍ଷା, ତୁ ଏଠି କରିବୁ କଣ? ତୁ ଚଳିପାରିବୁ ତ?
ମିଲି ପ୍ଲିଜ, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ତୁ ସିନା ଏ ଘରକୁ ବୋହୂ ହେଇ ଆସିଛୁ ବୋଲି ସେମାନଙ୍କୁ ଡରି ମରି ଚଳିବୁ, ହେଲେ ମୁଁ ସତ କହିବାକୁ କାହିଁକି ଡରିବି? ମତେ ତ ଲାଗୁଛି ଏ ମା ପୁଅ ମାସ ମାସ ଧରି ଯୋଜନା କରିଛନ୍ତି କେମିତି ଚକ୍ରାନ୍ତ କରି ଗୋଟେ ବଡ ଘରର ଝିଅକୁ ବୋହୂ କରି ଆଣିବେ।
ଏଇ ବନ୍ଦ କର ସେ ବାଜେ କଥା, ବାହାରି ଯା ଏ ଘରୁ।
ଏଠି ରହିବାକୁ କିଏ ଆସିଛି? ଆଉ ତୁ ଗୋଟେ କଥା ମନେ ରଖ ବର୍ଷା, ଏ ଦରିଦ୍ର ପଞ୍ଚାକ୍ଷର ଜପି ଜପି ତୋର ବି ଦିନେ ଏଇ ଅବସ୍ଥା ହବ, ଆଉ ଏଇ ମାନ ତତେ ଏଇ ହ୍ୱିଲ ଚେୟାରରେ ବସେଇ ଦେବେ।
ଏଇ ଚୁପ୍ କର।
ଚାଲ, ଲେଟ୍ ଅସ୍ ଗୋ।
ମୁଁ ଜୀବନରେ ସବୁ ସହିପାରିବି ବର୍ଷା, କିନ୍ତୁ ମୋ ମାର ଅସମ୍ମାନ ମୁଁ କେବେ ସହିପାରିବିନି। ଆଜି ଜୀବନରେ ପ୍ରଥମ ଥର ପାଇଁ କିଏ ମୋ ମାକୁ ଅପମାନିତ କରିଛି। ଆଉ ଥରେ ଯଦି ଏମିତି ହୁଏ ତାହେଲେ ମୋର ଅସଲ ରୂପ ତମେ ଦେଖିବ।
ଅନ୍ୟ କାହା ଉପରେ ରାଗି ତମେ ମୋ ଉପରେ କାହିଁ ସୁଝଉଛ? ମୋ ସାଙ୍ଗମାନେ ଯାହା ଅନୁଭବ କଲେ କହିଦେଲେ, ଏଥିରେ ମୋର କଣ ଦୋଷ?
ତମର ଦୋଷ ଏଇଆ ଯେ ତମର ଅଭଦ୍ର ସାଙ୍ଗମାନଙ୍କର ଗୁଣ ତମେ ଜାଣିବା ସତ୍ତ୍ୱେ ସେମାନଙ୍କୁ ଏ ଘରକୁ ତମେ ନିମନ୍ତ୍ରଣ କରିଥିଲ। ଆଜିଠୁ ତମର କେହି ସାଙ୍ଗ ଏ ଘରକୁ ଆସିବେନି।
ତାମାନେ ତମେ ମତେ ଏ ଘରର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିବାକୁ ଚାହୁଁଛ? ମୁଁ ତମକୁ ବାହାହେବି ବୋଲି ଜିଦି କରିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ତମେ ମୋର ସ୍ୱାଧୀନତା ବି ଛଡେଇ ନବ, ମତେ ଏଇ ଘରେ ବନ୍ଦୀ କରି ରଖିବ। ଆଜି ତମେ ମୋ ସାଙ୍ଗମାନଙ୍କୁ ଆସିବାକୁ ମନା କରୁଛ, କାଲି କହିବ ମୁଁ ମୋ କାରରେ ନ ଯାଇ ବସରେ ଫ୍ୟାକ୍ଟ୍ରିକୁ ଯିବି, ନହେଲେ ସାହି ଲୋକ ତମ ମାକୁ ଖୁଣ୍ଟା ଦେବେ। ଏମିତି କେତେ ଲୋକଙ୍କ ମୁହଁ ତମେ ବନ୍ଦ କରିବ? ଆଜି ଯଦି ମୁଁ ଧନୀ ହେଲି ସେଥିରେ ମୋର କଣ ଦୋଷ? ଯଦି ତମେ ଗରିବ ହେଲ ସେଥିରେ ମୋର କଣ ଭୁଲ?
ବର୍ଷା,
ମାର, ମାର ମତେ। ଆଜି ଭଳି ଦିନରେ ତମ ଉପରକୁ ହାତ ଉଠେଇଲ, ଏବେ ରହିଗଲ କାହିଁକି? ମାର, ମାର ମତେ, ମାର। କେତେ ସ୍ୱପ୍ନ ନେଇ ମୁଁ ଏ ଘରକୁ ଆସିଥିଲି, ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ଯେମିତି ଏଠି ମୋର ନିଜର ବୋଲି କେହି ନାହିଁ।
ବର୍ଷା,
ଛୁଆନି ମତେ, ଛୁଆନି, ମୁଁ ତମକୁ ଘୃଣା କରେ।
କୁଆଡେ ଯାଉଛ?
ବାହାରକୁ ଯାଉଛି ଶୋଇବାକୁ।
ତମର ଯିବା ଦରକାର ନାହିଁ, ମୁଁ ଯାଉଛି।